ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ +3 ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଆବେଦନ ବା ଆଡ଼ମିସନ୍ ପାଇଁ ଯେଉଁ ନୋଟିଫିକେସନ୍ଟି ବାହାରିଛି, ସେ ସମ୍ପର୍କରେ ଆଲୋଚନା କରିବା। ତେବେ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ, ଏ ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା। ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ଓ ଡିଗ୍ରୀ କଲେଜ ଗୁଡ଼ିକରେ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପରେ ସିଟ୍ ଯେଉଁ ଖାଲି ପଡ଼ିଛି, ସେଥିରେ ନାମଲେଖା ହେବ। ତ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆସନ୍ତା 23ରୁ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିବେ। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ଚୟନ ହୋଇ ନାମ ଲେଖାଇ ନଥିଲେ କିମ୍ବା ଆଦୌ ଚୟନ ହୋଇଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ କରିପାରିବେ। ଅଥବା ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିଲେ କିନ୍ତୁ ନାମ ଲେଖାଇ ପାରିନଥିଲେ କିମ୍ବା ଯେଉଁମାନେ ଆଦୌ ଚୟନ ହୋଇନଥିଲେ ବା ଆବେଦନ ପ୍ରକ୍ରିୟାରେ ଅଂଶଗ୍ରହଣ କରିନଥିଲେ, ସେମାନେ ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟ ଆବେଦନ କରିନଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏହି ପର୍ଯ୍ୟାୟରେ ସ୍ଲାଇଡ୍ ଅପ୍ ଅପସନ୍ ଦିଆଯାଇ ନାହିଁ। ଆସନ୍ତା 23ରୁ 28 ତାରିଖ ଯାଏଁ ଆବେଦନ ଚାଲିବ। ଡିସେମ୍ବର 3ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏହାର ଫି ଦାଖଲ ତାରିଖ ରହିଛି 3ରୁ 6 ତାରିଖ ମଧ୍ୟରେ ଫି ଦାଖଲ କରିହେବ। ଛାତ୍ରଛାତ୍ରୀମାନେ 4ରୁ 7 ତାରିଖ ଭିତରେ ଯୋଗ୍ୟ ବିବେଚିତ କଲେଜରେ ନାମ ଲେଖାଇ ପାରିବେ। ସେହିପରି ଡିସେମ୍ବର 10 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବାହାରିବ। ମନୋନୀତ ଛାତ୍ରଛାତ୍ରୀ 10ରୁ 13 ତାରିଖ ପର୍ଯ୍ୟନ୍ତ ଫି ଦାଖଲ କରିବେ ଓ 11ରୁ 14 ତାରିଖରେ ନାମ ଲେଖା ହେବ। ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ରହିଛି, ସେମାନଙ୍କର 11ରୁ 4 ତାରିଖ ମଧ୍ୟରେ ନାମ ଲେଖା ହେବ। ଏହାପରେ ଖାଲି ପଡ଼ିଥିବା ସିଟ୍ ତାଲିକା ଡିସେମ୍ବର 15 ତାରିଖ ଦିନ 2ଟାରେ ସାମ୍ସ ୱେବସାଇଟ୍ରେ ବାହାରିଯିବ। ସେହିଦିନ ସନ୍ଧ୍ୟା 5ଟାରେ ଉଚ୍ଚଶିକ୍ଷାନୁଷ୍ଠାନ ଇ ସ୍ପେସ୍ ୱେଟିଂ ଲିଷ୍ଟ ପ୍ରକାଶ କରାଯିବ। ଏହି ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ 16ରୁ 18 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 24 ତାରିଖ ଦିନ ଇ ସ୍ପେସ୍ ତଥ୍ୟ ଅପଲୋଡ଼ କରାଯିବ। ଇଏ ଥିଲା +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ପ୍ରକାର PDF ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।